ସବୁ ନିଦ ଚୋରେଇ ତମେ ଏଠି ଆରାମରେ ଶୋଇପଡ଼ିଛ, ହେଲେ ମୁଁ ରାତି ସାରା ନ ଶୋଇ ତମ ପାଇଁ ଚେଇଁ ରହୁଛି। ମୋ ମୁହଁ ଆଉ ଚାହିଁବନି ବୋଲି କହିଲ, ହେଲେ ତମକୁ ନ ଦେଖି ମୁଁ କେମିତି ରହିପାରିବି? ଯଦି ଥରେ ଜାଣିପାରନ୍ତ, ଦେଖିପାରନ୍ତ କି ବୁଝିପାରନ୍ତ ମୁଁ ତୁମକୁ କେତେ ଭଲ ପାଏ ବୋଲି, ତାହେଲେ।
ଏତେ ରାତିରେ ସେ ଝିଅ ରୁମକୁ ତୁ କ'ଣ ପାଇଁ ଯାଇଥିଲୁ? ସିଏ ତତେ ଡାକିଥିଲା ନା ତୁ ତ ନିଜ ଇଚ୍ଛାରେ ଯାଇଥିଲୁ?
ନିଜ ଇଚ୍ଛାରେ ଯାଇଥିଲି।
କ'ଣ ପାଇଁ? ଦେଖୁଛ ଦେଖୁଛ, ବାବୁ ଆମର ଗୋଟେ ଝିଅର ବେଡରୁମକୁ ରାତି ଅଧରେ ଯାଇଥିଲେ। କିରେ, କ'ଣ ପାଇଁ ଯାଇଥିଲୁ? ଉତ୍ତର ନାହିଁ। ଆରେ ଭାଗ୍ୟ ଭଲ ସିନା ମୋ ଆଖିରେ ପଡ଼ିଗଲା ବୋଲି, ଯଦି ଆଉ କାହା ଆଖିରେ ପଡ଼ିଥାନ୍ତା ସେ କ'ଣ ଭାବିଥାନ୍ତା? ଯୋଉ ପିଲା ଗୋଟେ ଝିଅର ବେଡରୁମକୁ ରାତି ଅଧରେ ଯାଇପାରୁଛି, ତା ବେକରେ ମଙ୍ଗଳସୂତ୍ର ପିନ୍ଧିବାକୁ କେବଳ ସେଇ ହିଁ ସାହସ କରିପାରିବ।
ମୁଁ ଜାଣିଛି ମୋ ପୁଅ ସେମିତି ନୁହଁ।
ଆରେ ତମେ ଜାଣିଲେ କ'ଣଟା ହବ? ସିଏ ଯାହା କରୁଛି ଲୋକ ଯଦି ଜାଣିବେ ତାହେଲେ ଆମେ ଆଉ ଏଠି ବେଶୀ ଦିନ ରହିପାରିବାନି। ଶୁଣ ରାଜା, ମୁଁ ତତେ ସଫା ସଫା କହିଦଉଛି, କାଲିଠୁ ତାଙ୍କ ଘରକୁ ଯିବା ତୋର ବନ୍ଦ। ଆଉ ସେ ଝିଅର ପାଖକୁ ଯିବା ତ ଦୂରର କଥା, ତା ନାଁ ବି ତୋ ପାଟିରେ ଧରିବୁନି। ଆଉ ଏବେଠୁ ତ ଗୀତ ଗାଇବା ବନ୍ଦ।
ଗୀତ ଗାଇବା ତାକୁ କାହିଁ ମନା କରୁଛ? ଗୀତ ଗାଉଛି ବୋଲି ତ ଟିକେ ସମ୍ଭାଳିକି ରହିଛି, ନହେଲେ ତାକୁ ସମ୍ଭାଳିବ କିଏ?
ଆରେ ବାବା, ଜଣଙ୍କର ଗୀତ ଶୁଣି ଆଉ ଜଣେ ଯଦି ଖୁସି ହୁଏ ତାକୁ ମୁଁ କାହିଁ ମନା କରିବି? କିନ୍ତୁ ସେଇ ଗୀତ ଶୁଣି ଯଦି ଜଣଙ୍କର ମନ ଦୁଃଖ ହୁଏ ତାହେଲେ ଏମିତିକା ଗୀତ ଗାଇବା ଆମର କ'ଣ ଦରକାର? ବୁଝା ତାକୁ।
ଆଜିକୁ 3 ଦିନ ହେଇଗଲା, ନା ତମେ ଠିକରେ ଖାଉଛ ନା ପାଣି ଟୋପେ ବି ପିଉଛ। ଖାଇବା ଉପରେ ଅଭିମାନ କରି ଲାଭ କ'ଣ? ଦେଖ, ତମେ ଯଦି ଆଜି କିଛି ନ ଖାଇବ ତାହେଲେ ଆମେ କେହି ବି ଖାଇବୁନି।
କେମିତି ତମେ ମୋତେ ଖାଇବାକୁ କହୁଛ? 3 ଦିନ ହେଲା ମୋ ଝିଅ ବି କିଛି ଖାଇନି। ମୁଁ ଜାଣିଛି ସେ ମୋ ଉପରେ ରାଗିଛି, ମୋ ସାଙ୍ଗରେ କଥା ବି ହଉନି। ବାପ ହେଇ ଝିଅକୁ ଆକଟ କରିବା ଯଦି ଭୁଲ, ତାହେଲେ ମୁଁ ଭୁଲ କରିଛି। ମତେ ତମେ ବାଧ୍ୟ କରନି, ନ ଖାଇଲେ ମୁଁ ମରିଯିବିନି।
ପାପା,
ଦିଦି, ଦିଦି, ପ୍ଲିଜ ପ୍ଲିଜ ମୋ କଥା ଶୁଣ ଦିଦି, ପ୍ଲିଜ। ଆରେ
ଇଏ କ'ଣ କରୁଛୁ? ମୁଁ ନିଦରେ ଶୋଇଥିଲା ବେଳେ ତତେ ଏମିତି କରିବାକୁ ଟିକେ ଖରାପ ଲାଗିଲାନି? ତୁ ଯଦି ନିଜ ଭାଇ ହେଇକି ଏମିତି କରିପାରୁଛୁ, ତାହେଲେ ଆଉ କିଏ ଆସିକି ମତେ ମଙ୍ଗଳସୂତ୍ର ପିନ୍ଧେଇଦେଲା ତ କଣ ଖରାପ କଲା?
ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ।
ତତେ ମଙ୍ଗଳସୂତ୍ର କାଟିବାକୁ କିଏ କହିଲା?
ମୁଁ। ସବୁ ଅଶାନ୍ତିର କାରଣ ହେଉଛି ସେ ମଙ୍ଗଳସୂତ୍ର। ସେଇଟା ଯେପର୍ଯ୍ୟନ୍ତ ତୋ ବେକରେ ଅଛି ନା ତୁ ଶାନ୍ତିରେ ରହିପାରିବୁ ନା ଆମେ। କିଏ କ'ଣ ପାଇଁ ତତେ ପିନ୍ଧେଇ ଦେଇଗଲା ଆମେ ଜାଣିନୁ, କିନ୍ତୁ ଆମେ ଅପେକ୍ଷା କରିଛୁ ସେ ଆସିଗଲେ ତତେ ତା ସାଙ୍ଗରେ ବାହା କରାଇଦେବୁ। ଆଉ ତୁ ତାକୁ ଅପେକ୍ଷା କରିଛୁ, ସେ ଆସିଲେ ତୁ ତାର ପ୍ରତିଶୋଧ ନେବୁ। ଆଉ ଯଦି ସେ କେବେ ବି ନ ଆସେ, ତୁ ତାକୁ ଜୀବନ ସାରା ଅପେକ୍ଷା କରିଥିବୁ। ବହୁତ ହେଇଗଲା, ଏସବୁ ପିଲାଳିଆମି ଛାଡ଼, ଆଉ ସେ ମଙ୍ଗଳସୂତ୍ରକୁ କାଢ଼ିକି ଫୋପାଡ଼ି ଦେ।
ଯିଏ ମୋ ସୁଖ ଛଡ଼େଇ ନେଇଛି, ଯିଏ ମୋ ଘରର ମାନ ସମ୍ମାନ ନଷ୍ଟ କରିଛି, ଯିଏ ମୋ ଇଜ୍ଜତ ଉପରେ ଆଞ୍ଚ ଆଣିଛି, ତାକୁ ଏମିତି ଛାଡ଼ିଦେଲେ ଅନ୍ୟାୟ ହବ ପାପା। ମୁଁ ତମ ସମସ୍ତଙ୍କୁ ନେହୁରା ହଉଛି, ଯଦି ମୋର ଭଲ ଚାହୁଁଛ ତାହେଲେ ଆଗ ତାକୁ ଖୋଜିକି ବାହାର କର।
ମୋ ଆଖିରୁ ସବୁ ନିଦ ଚୋରେଇ ତମେ ଏଠି ଆରାମରେ ଶୋଇପଡ଼ିଛ, ହେଲେ ମୁଁ ରାତି ସାରା ନ ଶୋଇ ତମ ପାଇଁ ଚେଇଁ ରହୁଛି। ମୋ ମୁହଁ ଆଉ ଚାହିଁବନି ବୋଲି କହିଲ, ହେଲେ ତମକୁ ନ ଦେଖି ମୁଁ କେମିତି ରହିପାରିବି? ଯଦି ଥରେ ଜାଣିପାରନ୍ତ, ଦେଖିପାରନ୍ତ କି ବୁଝିପାରନ୍ତ ମୁଁ ତୁମକୁ କେତେ ଭଲ ପାଏ ବୋଲି, ତାହେଲେ